ହ୍ୟାଲୋ, ହାଇ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ଆଜିର ଯେଉଁ ଭିଡ଼ିଓର ଟପିକ୍ ରହିଛି ତାହା ହେଉଛି, ଆପଣ ଯଦି ଗୋଟେ ଗାଁରେ ରହୁଛନ୍ତି ତ କେମିତି ଗାଁରେ କୃଷି କାର୍ଯ୍ୟ କିମ୍ବା ବିଜନେସ୍ କରି କେମିତି ଆପଣ ଲକ୍ଷପତି ବା କୋଟିପତି, ଗୋଟେ ବିଜନେସମ୍ୟାନ୍, ଭଲ ବିଜନେସମ୍ୟାନ୍ ହେଇପାରିବେ, ସେଇ ରିଲେଟେଡ଼୍ ଆଜିର ଭିଡ଼ିଓଟି ରହିଛି। ତ ଆଜିର ଭିଡ଼ିଓ ଏକ କାହାଣୀ ମାଧ୍ୟମରେ ସେଇଟା ଆଗକୁ ପ୍ରୋସିଡ଼ କରୁଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କାହାଣୀ ସହକାରେ କେମିତି ଜଣେ ଲୋକ ଏକ ବିଜନେସ୍ ଷ୍ଟ୍ରାଟେଜି ତିଆରି କରିପାରିବ, ସେଇ ରିଲେଟେଡ଼୍ ଭିଡ଼ିଓଟି ରହିଛି। ତେଣୁ ମୋର ବିଶେଷ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, କ'ଣ ରହିଛି ଭିଡ଼ିଓର ସାରାଂଶ, ଆସନ୍ତୁ ଡିସ୍କସନ୍ କରିବା। ଏକ ଛୋଟ ଗାଁରେ ରହୁଥିବା ରବି ପ୍ରତିଦିନ ସନ୍ଧ୍ୟାବେଳେ ନିଜର ଘରର ଛାତ ଉପରେ ବସି ଦୂରରେ ଦେଖାଯାଉଥିବା ସହରର ଆଲୋକକୁ ଚାହିଁ ରହୁଥିଲା। ମୁଁ କହିଛି ଅଲରେଡ଼ି, ଗୋଟେ ଷ୍ଟୋରି ମାଧ୍ୟମରେ ବିଜନେସ୍ ଷ୍ଟ୍ରାଟେଜି ମୁଁ ଆପଣମାନଙ୍କୁ ବତେଇବି, ବହୁତ ଭଲ ଲାଗିବ, ଆପଣ ଶୁଣନ୍ତୁ। ତାଙ୍କ ମନରେ ସବୁବେଳେ ଗୋଟିଏ କଥା ଘୁରୁଥିଲା, ଧନୀ ହେବାକୁ ହେଲେ ସହରକୁ ଯିବା ଦରକାର। ରବି ନାମକ ବ୍ୟକ୍ତି ସେ ପ୍ରତିଦିନ ତାର ଘରର ଛାତ ଉପରକୁ ଯାଏ ଏବଂ ଭାବେ, ସହରର ଯେଉଁ ଆଲୋକକୁ ଦେଖି ଭାବେ ଯେ ଧନୀ ହେବାକୁ ହେଲେ ଆମକୁ ସହରକୁ ଯିବାକୁ ପଡ଼ିବ। ବଡ଼ ବଡ଼ ଅଫିସ୍, ଚମକାଉଥିବା ବିଲ୍ଡିଂ, ଦାମୀ ଗାଡ଼ି ଏବଂ ବ୍ୟସ୍ତ ଜୀବନକୁ ଦେଖି ସେ ଭାବୁଥିଲା ଯେ ସଫଳତାର ଠିକଣା କେବଳ ସହର, କେବଳ ସହରକୁ ଗଲେ ହିଁ ସଫଳତା ମିଳିବ। କିନ୍ତୁ ଦିନେ ତାଙ୍କ ବାପା ତାଙ୍କୁ ଏକ ସରଳ ପ୍ରଶ୍ନ ପଚାରିଲେ, "ପୁଅ, ଯଦି ସହର ହିଁ ଧନୀ ହେବାର ଏକମାତ୍ର ସ୍ଥାନ, ତେବେ ଦେଶରେ ଏତେ ବଡ଼ ବଡ଼ ଚାଷୀ, ଡାଇରୀ ମାଲିକ, ଗ୍ରାମୀଣ ବ୍ୟବସାୟ କିପରି ସଫଳ ହେଲେ?" ତାଙ୍କର ବାପାଙ୍କର ଏହି ପ୍ରଶ୍ନଟି ରବିଙ୍କ ପାଇଁ ରହିଲା। ଏହି ପ୍ରଶ୍ନ ରବିଙ୍କ ମନକୁ ପୁରା ହଲଚଲ କରିଦେଲା। ସେଇଦିନଠାରୁ ସେ ବୁଝିଗଲା ବା ବୁଝିବାକୁ ଲାଗିଲା ଯେ ସଫଳତା ସ୍ଥାନ ଉପରେ ନୁହେଁ, ଚିନ୍ତାଧାରା ଉପରେ ନିର୍ଭର କରେ। ମାନେ ସଫଳତା ସ୍ଥାନ ଉପରେ ଡିପେଣ୍ଡ କରେନି, ଆପଣଙ୍କର ଚିନ୍ତାଧାରା କେମିତି, ସେ ତାହାରି ଉପରେ ସଫଳତା ଡିପେଣ୍ଡ କରେ। ଅଧିକାଂଶ ଲୋକ ଚାକିରି ଖୋଜନ୍ତି, କିନ୍ତୁ କିଛି ଲୋକ ସୁଯୋଗ ଖୋଜନ୍ତି। ସୁଯୋଗ ଦେଖି ସେମାନେ ତାଙ୍କର ସଫଳତାକୁ ଏଚିଭ୍ କରନ୍ତି ଏବଂ ଯେଉଁମାନେ ସୁଯୋଗ ଦେଖିପାରନ୍ତି ନା, ସେମାନେ ହିଁ ଆଗକୁ ବଢ଼ନ୍ତି। ରବି ନିଜ ଗାଁକୁ ନିଜ ନଜରରେ ଦେଖିବାକୁ ଆରମ୍ଭ କଲା। ତାପରେ ସେ ନିଜ ନଜରରେ ନିଜ ଗାଁକୁ ଦେଖିଲା। ସେ ଦେଖିଲା ପ୍ରତ୍ୟେକ ଘରକୁ ଦୁଧ ଦରକାର, ମାନେ କ୍ଷୀର ଦରକାର। ସହରର ଲୋକମାନେ ଶୁଦ୍ଧ କ୍ଷୀର, ଦେଶୀ ଘିଅ ଏବଂ ଘରୋଇ ଡାଇରୀ ଉତ୍ପାଦ ପାଇଁ ଭଲ ଦାମ ଦେବାକୁ ପ୍ରସ୍ତୁତ ଅଛନ୍ତି। ସେତେବେଳେ ସେ ବୁଝିଲା, ଡାଇରୀ କେବଳ ଗାଈ ମଇଁଷି ପାଳନ ନୁହେଁ, ଏହା ଗୋଟିଏ ସମ୍ପୂର୍ଣ୍ଣ ବ୍ୟବସାୟ। ଯେଉଁ ଡାଇରୀ ଫାର୍ମ ମାନେ ଗାଈ ଗୋରୁ ପାଳନ, ସେଇଟା ଗୋଟେ ଖାଲି ପାଳନ କରିବା ନୁହେଁ, ଏଇଟା ଗୋଟେ ସମ୍ପୂର୍ଣ୍ଣ ବ୍ୟବସାୟ। ତ ସେ କ୍ଷୀର ବିକ୍ରି କରିବା ଠାରୁ ଯଦି ପନିର, ଦହି ଏବଂ ଘିଅ ଏବଂ ଅନ୍ୟ ମୂଲ୍ୟ ବଢ଼ାଇଥିବା ଉତ୍ପାଦ ବିକ୍ରି କରାଯାଏ, ତେବେ ଲାଭ ଅନେକ ଗୁଣରେ ବଢ଼ିପାରେ। ଲୋକ ଆମେ କ'ଣ କରୁଛନ୍ତି? କ୍ଷୀର ବିକି ଦେଉଛନ୍ତି। କିନ୍ତୁ ସେ ଚାହିଁଲା ଯେ ମୁଁ ପନିର କରିବି, ଦହି ବିକିବି, ଘିଅ ବିକିବି ଏବଂ ଯେଉଁ କ୍ଷୀରରୁ ତିଆରି ବହୁତ ଜିନିଷ ବହୁତ ଦାମରେ ବିକ୍ରି କରାଯାଉଛି, ଯଦି ସେ ସେଗୁଡ଼ା ବିକିବ ତାହେଲେ ତା'ର ବହୁତ ଲାଭ ହେବ ବୋଲି ସେ ଭାବିଲା। ଆରମ୍ଭରେ ଦୁଇଟି ଗାଈରୁ ଆରମ୍ଭ କରିଥିଲା ସେ, କିନ୍ତୁ ସ୍ୱପ୍ନ ଏକ ବଡ଼ ବ୍ରାଣ୍ଡର ହୋଇଥିଲା। ଆରମ୍ଭ କରିଥିଲା ଛୋଟରୁ, ସବୁବେଳେ ଜିରୋରୁ ଷ୍ଟାର୍ଟ ହୁଏ ସବୁ ଜିନିଷ ଜାଣନ୍ତୁ। ତେଣୁକରି ସେ ଦୁଇରୁ ଦୁଇଟା ଗାଈ ବା ଦୁଇଟି ମଇଁଷି ଆଣି ସେ ଫାଷ୍ଟ ଷ୍ଟାର୍ଟ କରିଥିଲା, କିନ୍ତୁ ସ୍ୱପ୍ନ ବଡ଼ ଦେଖିଥିଲା। କିଛି ଦିନ ପରେ ରବିଙ୍କ ନିଜର ପୋଲ୍ଟ୍ରି ଫାର୍ମ ଉପରେ ପଡ଼ିଲା, ପୋଲ୍ଟ୍ରି ଫାର୍ମ ଉପରେ ନଜର ପଡ଼ିଲା। କାହାର? ରବିର। ପ୍ରତିଦିନ ହଜାର ହଜାର ଅଣ୍ଡା ଏବଂ କୁକୁଡ଼ା ସହରକୁ ଯାଉଥିଲା। ସେ ବୁଝିଲା ଯେ ପୋଲ୍ଟ୍ରି ଫାର୍ମ ମାନେ ଆପଣ ବୁଝିପାରୁଥିବେ, ଯେଉଁ ଆପଣ କୁକୁଡ଼ା ଫାର୍ମ, ଏମିତି ଏକ ବ୍ୟବସାୟ ଯେଉଁଥିରେ ନିୟମିତ ଆୟର ସୁଯୋଗ ମଧ୍ୟ ରହିଛି। ଅନେକ ଲୋକ 100ଟି ଚୁଜାରୁ ଆରମ୍ଭ କରି ଆଜି ବଡ଼ ଉଦ୍ୟୋଗପତି ହୋଇଛନ୍ତି। ତାପରେ ସେ ଚାଷକୁ ନୂଆ ଭାବରେ ବୁଝିଲା। ଚାଷ କରିବା ଏବଂ ଚାଷକୁ ବ୍ୟବସାୟ ଭାବରେ ଚଳାଇବା ମଧ୍ୟ ବହୁତ ବଡ଼ ତଫାତ ଅଛି। ଚାଷ ତ ସମସ୍ତେ କରୁଛନ୍ତି, କିନ୍ତୁ ଚାଷକୁ ବ୍ୟବସାୟ ରୂପରେ ରୂପାନ୍ତରଣ କରିବା ବହୁତ ବଡ଼ ତଫାତ ଅଛି, ଯେଉଁଟାକି ସିଏ ବୁଝି ସାରିଥିଲା। ମୁଁ ଏଠି କହିବାର ମତଲବ, ଆପଣ ବି ବୁଝିବାକୁ ଟ୍ରାଏ କରନ୍ତୁ। ଆଜି ଅର୍ଗାନିକ୍ ଫସଲ, ମସରୁମ୍, ଡ୍ରାଗନ୍ ଫଳ, ଔଷଧୀୟ ଗଛ ଏବଂ ବିଶେଷ ପ୍ରଜାତିର ପନିପରିବା ବଜାରରେ ଭଲ ଦାମରେ ବିକ୍ରି ମଧ୍ୟ ହେଉଛି। ଯେଉଁ ଚାଷୀ ବଜାରର ଚାହିଦାକୁ ବୁଝିପାରିଲା, ତାଙ୍କ ଆୟ ମଧ୍ୟ ବଦଳିଗଲା। ରବି ଆଉ ଗୋଟିଏ କଥା ଲକ୍ଷ୍ୟ କଲା, ଅନେକ ଚାଷୀଙ୍କ ଫସଲ ଭଲ ସଂରକ୍ଷଣ ବ୍ୟବସ୍ଥା ନଥିବାରୁ ନଷ୍ଟ ହୋଇଯାଉଛି। ସେଠାରୁ ସେ ବୁଝିଲା ଯେ କୋଲ୍ଡ ଷ୍ଟୋରେଜ୍ ଓ ୱେୟାର ହାଉସ୍ ବ୍ୟବସାୟ କେତେ ଗୁରୁତ୍ୱପୂର୍ଣ୍ଣ। ଯେଉଁଠାରେ ସମସ୍ୟା ଅଛି, ସେଠାରେ ହିଁ ବ୍ୟବସାୟର ସୁଯୋଗ ଲୁଚିଥାଏ। ତାପରେ ସେ ଟ୍ରାନ୍ସପୋର୍ଟ ବ୍ୟବସାୟକୁ ଦେଖିଲା, ଟ୍ରାନ୍ସପୋର୍ଟ ସିଷ୍ଟମକୁ ତାପରେ ସେ ତା ନଜରକୁ ଆଣିଲା। ଅଲରେଡ଼ି ସେ ଦୁଇଟି ବିଜନେସ୍ର ସକ୍ସେସଫୁଲ୍ ପାଇଗଲାନି, ତାପରେ ଟ୍ରାନ୍ସପୋର୍ଟ ଉପରକୁ ସେ ଚାଲିଗଲା। ଫସଲ, ଦୁଧ, ମାନେ ନିର୍ମାଣ ସାମଗ୍ରୀ କିମ୍ବା ଦୈନିକ ବ୍ୟବହାର ଜିନିଷ ସବୁକିଛିକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ଦରକାର, ବୁଝିପାରିଲେ? ଗୋଟିଏ ଟ୍ରାକ୍ଟର କିମ୍ବା ପିକଅପ୍ ଭ୍ୟାନ୍ କେବଳ ଯାନ ନୁହେଁ, ଏହା ଆୟ ମଧ୍ୟ ସୃଷ୍ଟି କରୁଥିବା ଏକ ସମ୍ପତ୍ତି। ଧୀରେ ଧୀରେ ସେ ବୁଝିଲା ଯେ ଗାଁ ବଦଳୁଛି, ନୂଆ ଘର ତିଆରି ହେଉଛି, ନୂଆ ଦୋକାନ ଖୋଲୁଛି ଏବଂ ନୂଆ ରାସ୍ତା ମଧ୍ୟ ହେଉଛି। ତାମାନେ ତାମାନଙ୍କୁ କ'ଣ ହେଉଛି? ଗୋଟେ ହାର୍ଡ଼ୱେର୍ ଦୋକାନ କରିବ, ଯେଉଁଥିରେ ବାଲି, ସିମେଣ୍ଟ ସେଗୁଡ଼ା ରଖାବ। ଦେଖନ୍ତୁ, ଏବଂ ଯେଉଁଠାରେ ନିର୍ମାଣ ହେବ ସେଇଠି ସିମେଣ୍ଟ, ଇଟା, ବାଲି ଏବଂ ଲୁହାର ଚାହିଦା ନିଶ୍ଚିତ ଅଛି। ସେ ବୁଝିଲା ଯେ ବିଲ୍ଡିଂ ମେଟେରିଆଲ୍ ସପ୍ଲାଇ ମଧ୍ୟ ଏକ ଶକ୍ତିଶାଳୀ ବ୍ୟବସାୟ ହେଇପାରେ। ଏହାପରେ ସେ ଦେଖିଲା ଯେ ପ୍ରତ୍ୟେକ ଚାଷୀଙ୍କ ବିହନ, ସାର, କୀଟନାଶକ ଏବଂ ପଶୁ ଖାଦ୍ୟ ଦରକାର। ଅଲରେଡ଼ି ତିନିଟା ନା ଚାରିଟା ବିଜନେସ୍ ସେ କରିସାରିଲାଣି। ତାପରେ ଦେଖିଲା ଚାଷୀଙ୍କୁ ବିହନ, ସାର, କୀଟନାଶକ ଏବଂ ପଶୁ ଖାଦ୍ୟ ମଧ୍ୟ ଦରକାର ପଡ଼ୁଛି। ଯଦି କେହି ଗୁଣବତ୍ତାପୂର୍ଣ୍ଣ ସାମଗ୍ରୀ ଏବଂ ସତ୍ୟନିଷ୍ଠ ସେବା ଦିଅନ୍ତି, ତେବେ ତାଙ୍କୁ ଗ୍ରାହକ କେବେ କମିବେ ନାହିଁ। ତାଙ୍କର ଗ୍ରାହକ କେବେ କମିବେ ନାହିଁ, କାରଣ ଗାଁର ବ୍ୟବସାୟୀ ଭିତ୍ତି ହେଉଛି ବିଶ୍ୱାସ। ରବି ଦେଖିଲେ ଯେ ଏବେ ପ୍ରାୟ ପ୍ରତ୍ୟେକ ଘରର ସ୍ମାର୍ଟଫୋନ୍, ଟିଭି, ଇନଭେଟର ଏବଂ ସୋଲାର ସିଷ୍ଟମ୍ ଅଛି। କିନ୍ତୁ ଏଗୁଡ଼ିକ ଖରାପ ହେଲେ ଲୋକମାନେ ସହରକୁ ଧାଉଁଥିଲେ। ସେଠାରେ ମୋବାଇଲ ରିପେୟାରିଂ ବା ଇଲେକ୍ଟ୍ରୋନିକ୍ ସର୍ଭିସ୍ ବା ସୋଲାର ଇନଷ୍ଟଲମେଣ୍ଟ ଭଳି ବ୍ୟବସାୟର ମଧ୍ୟ ବଡ଼ ସୁଯୋଗ ସୃଷ୍ଟି କରିପାରେ। ଦେଖନ୍ତୁ, କେତେ ସାରା ମାଇଣ୍ଡରେ ବିଜନେସ୍ ସୃଷ୍ଟି ହୋଇପାରୁଛି। ଯିଏ ତାଙ୍କୁ ସୁଯୋଗ ଦେଖି କରିପାରିଲା, ସିଏ ହିଁ ତାର ଷ୍ଟ୍ରାଟେଜି ବନେଇ ପାରିଲା। ଯେ ଲୋକ ଲୋକଙ୍କ ସମସ୍ୟାର ସମାଧାନ କରେ, ସେହି ଲୋକ ସବୁବେଳେ ଆୟ କରେ। ଏବଂ ଶେଷରେ ସେ ବୁଝିଲା ଗାଁରେ ସବୁଠାରୁ ପୁରୁଣା କିନ୍ତୁ ସବୁଠାରୁ ଶକ୍ତିଶାଳୀ ବ୍ୟବସାୟ, କିରାଣା ଦୋକାନ। ଲୋକମାନେ ଏହାକୁ ଛୋଟ ବ୍ୟବସାୟ ଭାବନ୍ତି, କିନ୍ତୁ ପ୍ରତିଦିନ ନଗଦ ଟଙ୍କାରେ ସବୁଠାରୁ ବଡ଼ ପ୍ରଭାବ ଏଥିରେ ହିଁ ରହିଥାଏ। ଠିକ୍ ଯୋଜନା, ଭଲ ସପ୍ଲାଇ ଏବଂ ଭଲ ଗ୍ରାହକ ସେବା ଦ୍ୱାରା ଏକ ଛୋଟ ଦୋକାନ ମଧ୍ୟ ବଡ଼ ବ୍ୟବସାୟରେ ପରିଣତ ହୋଇପାରେ। କିନ୍ତୁ ଏହି ସମସ୍ତ ବ୍ୟବସାୟଠାରୁ ବଡ଼ ଗୋଟିଏ ଜିନିଷ ଅଛି, ବିଶ୍ୱାସ। ବିଶ୍ୱାସଟା ହେଉଛି ସବୁଠୁ ବଡ଼ ଜିନିଷ। ଗାଁରେ ଲୋକମାନେ କେବଳ ସାମଗ୍ରୀ କିଣନ୍ତି ନାହିଁ, ସେମାନେ ମଣିଷର ସତ୍ୟନିଷ୍ଠାକୁ ମଧ୍ୟ କିଣନ୍ତି। ଆପଣଙ୍କ କଥା ସତ୍ୟ ହେଲେ, ବ୍ୟବହାର ଭଲ ହେଲେ ଏବଂ କାମ ସମୟରେ ହେଲେ ଲୋକମାନେ ପୁଣି ପୁଣି ଆପଣଙ୍କ ପାଖକୁ ଆସିବେ, ସିଓର ଆସିବେ। ଏବଂ ଏହା ହିଁ ଯେକୌଣସି ବଡ଼ ବ୍ୟବସାୟର ପ୍ରକୃତ ପୁଞ୍ଜି, ବୁଝିପାରିଲେ? ସେହିଦିନର ରବି ନିଜର ପ୍ରଶ୍ନ ଉତ୍ତର ପାଇଲା। ସେହିଦିନଠୁ ରବି ନିଜର ଯେଉଁ ପ୍ରଶ୍ନ, ଛାତ ଉପରେ ଯାଇ ପ୍ରଶ୍ନ ନିଜକୁ ନିଜେ କରୁଥିଲା, ତାର ଉତ୍ତର ସବୁ ପାଇଗଲା। ଧନୀ ହେବା ପାଇଁ ସହରକୁ ଯିବା ଆବଶ୍ୟକତା କୌଣସି ନାହିଁ। ଆବଶ୍ୟକ ହେଉଛି ବଡ଼ ଭାବିବା, ଛୋଟ ଆରମ୍ଭ କରିବା। ବଡ଼ ଭାବନ୍ତୁ, ଆପଣ ସମସ୍ତେ ବଡ଼ ଭାବନ୍ତୁ, କିନ୍ତୁ ବଡ଼ ଭାବିକି ବଡ଼ କରିଦେବାକୁ ଚାହୁଁଛନ୍ତି, ଏଇଟା ଭୁଲ। ଆପଣ ବଡ଼ ଭାବନ୍ତୁ, କିନ୍ତୁ ଛୋଟରୁ ଆରମ୍ଭ କରି ବଡ଼କୁ ଯାଆନ୍ତୁ। ଲଗାତାର ଶିଖିବା ଏବଂ ଉପାର୍ଜିତ ଟଙ୍କାକୁ ପୁଣି ଆୟ ସୃଷ୍ଟି କରୁଥିବା କାମରେ ନିବେଶ କରନ୍ତୁ। ମନେ ରଖନ୍ତୁ, ଗାଁ ଆପଣଙ୍କ ଦୁର୍ବଳତା ନୁହେଁ, ଏହା ଆପଣଙ୍କ ଶକ୍ତି। କାରଣ ଏଠାରେ ଜମି ଅଛି, ସମ୍ପଦ ଅଛି, ସୁଯୋଗ ଅଛି ଏବଂ ସବୁଠାରୁ ବଡ଼ କଥା ହେଉଛି ଏଠାରେ ଏବେ ମଧ୍ୟ ଅସଂଖ୍ୟ ସମ୍ଭାବନା ଲୁଚି ରହିଛି। ସେଇ ଅସଂଖ୍ୟ ସମ୍ଭାବନା ଯେଉଁ ଲୁଚି ରହିଛି, ସେଇ ଅସଂଖ୍ୟ ସମ୍ଭାବନାରୁ ଯେଉଁ ଲୁଚି ରହିଥିବା ସମ୍ଭାବନାକୁ ଯିଏ ବାହାରକୁ ଆଣିପାରୁଛି, ସେ ହିଁ ସକ୍ସେସଫୁଲ୍ ହେଇପାରୁଛି। ଆଜି ଗୋଟିଏ ଛୋଟ ପଦକ୍ଷେପ ନିଅନ୍ତୁ, ଛୋଟ ଆରମ୍ଭ କରନ୍ତୁ, ଶିଖୁଥାନ୍ତୁ ଏବଂ ନିଜ ସ୍ୱପ୍ନକୁ ଛାଡ଼ନ୍ତୁ ନାହିଁ। କାରଣ ବଡ଼ ସଫଳତା ଗୋଟିଏ ଦିନରେ ଆସେ ନାହିଁ, କିନ୍ତୁ ପ୍ରତିଦିନର ଛୋଟ ପ୍ରୟାସ ଦିନେ ବଡ଼ ଇତିହାସ ସୃଷ୍ଟି କରେ। ଧନୀ ହେବା ପୂର୍ବରୁ ଧନୀ ଭଳି ଚିନ୍ତା କରିବା ଆଗେ ଶିଖନ୍ତୁ ଫାଷ୍ଟ। ତ ଆଜିର ଭିଡ଼ିଓର ଯେଉଁ ଫୁଲ୍ ଷ୍ଟୋରି, ଏଇଟା ତ ଷ୍ଟୋରି କହିବିନି, ଷ୍ଟୋରି ସହିତ ଯେଉଁ ସକ୍ସେସଫୁଲ୍ ଆଚିଭମେଣ୍ଟ କେମିତି ପାଇବେ ତାର ଯେଉଁ ପ୍ରୋସେସ୍ ପ୍ରୟାସ ଥିଲା, ମୁଁ ଭାବୁଛି ଆପଣମାନେ ଭଲ ଭାବରେ ବୁଝିଥିବେ। ଯଦି ଭଲ ଭାବରେ ବୁଝିଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର ଏବଂ କମେଣ୍ଟ ମଧ୍ୟ କରନ୍ତୁ, ଯାହାଦ୍ୱାରା ସମସ୍ତ ପାଖକୁ ଆମ ଭିଡ଼ିଓ ପହଞ୍ଚିପାରିବ। ତେଣୁ ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଏବଂ ଏମିତି ନୂଆ ନୂଆ ଧରଣର ଭିଡ଼ିଓ ସହକାରେ। ରହୁଛି, ଧନ୍ୟବାଦ।